ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଏହି ବକ୍ତୃତାଟି ହେଉଛି ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁ ସୁରଭି ପ୍ରୋଗ୍ରାମ୍ ରହିଛି ସବୁ ବିଦ୍ୟାଳୟରେ 17 ତାରିଖରୁ ଆରମ୍ଭ ହେବ। ତୁମର 17ରୁ 19 ତାରିଖ ଭିତରେ ଯେକୌଣସି ଗୋଟିଏ ଦିନରେ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଚତୁର୍ଥରୁ ସପ୍ତମ ପିଲାମାନେ ଅଛନ୍ତି, ପ୍ରଥମତଃ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ତୁମର ଯେଉଁ ସହପାଠୀ ଗଣମାନେ ରହିଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି କୌଣସି ପ୍ୟାରେଣ୍ଟସ୍ ବି ଦେଖୁଛନ୍ତି ନା ଭିଡ଼ିଓଟିକୁ କିମ୍ବା କୌଣସି ଟିଚର୍ ଦେଖୁଛନ୍ତି, ତ ପିଲାମାନଙ୍କୁ ଏଇଟା ଦିଅନ୍ତୁ, ପ୍ରାକ୍ଟିସ୍ କରିବେ। ଓକେ, କାରଣ ସୁରଭି 2024ର ଚତୁର୍ଥର ସପ୍ତମ ଟପିକ୍ ରହିଛି, ଯେଉଁଟାକି ଇଲୋକେସନର ଓଡ଼ିଶାରେ ଲୋକକଳାର ସମୃଦ୍ଧିରେ ସେମାନଙ୍କର ଭୂମିକା ବା ମୋର ଭୂମିକା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଦେଖ, ଟପିକ୍ ହେଉଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ବିକାଶ। ତ କ'ଣ କହିବ? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା, ଏ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଶାର ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ରାଜ୍ୟର ଏହି ବିଶିଷ୍ଟ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଓ ଏହାର ସମୃଦ୍ଧିକୁ ସୁନିଶ୍ଚିତ କରିବାକୁ ମୁଁ ସକ୍ରିୟ ଭାବରେ କାମ କରୁଛି। ଓଡ଼ିଶାର ଲୋକକଳା, ବିଶେଷତଃ ଏହି ସଂସ୍କୃତିକୁ ସୁରକ୍ଷିତ ଓ ସୁନିଶ୍ଚିତ କରିବାକୁ ମୁଁ ନିଜର ପ୍ରୟାସ କରିଛି, ଯାହା ଅନ୍ତର୍ଗତ ସ୍ଥାନୀୟ କଳାକାର ଓ ସଂସ୍କୃତିକୁ ସହାୟତା କରିଥାଏ। ମୋର କାର୍ଯ୍ୟ ମାଧ୍ୟମରେ ମୁଁ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଏବଂ ଏହାର ଆଲୋକ ପ୍ରଦାନ କରିବାକୁ ପ୍ରତିବଦ୍ଧ। ମୁଁ ସ୍ଥାନୀୟ ମେଳା, ସମ୍ମିଳନୀ ଓ କଳା ପ୍ରଦର୍ଶନୀ ଅନୁଷ୍ଠିତ କରି ଏହା ମାଧ୍ୟମରେ ଲୋକଙ୍କୁ ସ୍ଥାନୀୟ କଳା ବିଷୟରେ ଅନୁଶୀଳନ କରାଯାଉଛି। ଏହି ଅନୁଷ୍ଠାନ ଗୁଡ଼ିକ ଅନ୍ୟମାନେ କେମିତି ଆମ ସଂସ୍କୃତିକୁ ଏବଂ ଲୋକକଳାକୁ ବୁଝିପାରିବେ, ତାହା ପ୍ରଦର୍ଶିତ କରିଥାଏ। ଆମ ପାରମ୍ପରିକ କଳା, ସଙ୍ଗୀତ, ନୃତ୍ୟ ଓ କଥା ସହିତ ଏହା ଆଜିର ଦିନକୁ ସମ୍ପୃକ୍ତ ଅଛି। ସେହିପରି ସ୍ଥାନୀୟ କଳାକାରଙ୍କ ସହିତ ସହଯୋଗ କରି ଏହାର ସୃଷ୍ଟିକାରୀ ବିକାଶ ପାଇଁ ଆମେ ସହକାର କରୁଛୁ। ଏହି ଲୋକକଳାକୁ ସୁନିଶ୍ଚିତ କରିବା ପାଇଁ ନୂତନ ପ୍ରବନ୍ଧ ଓ ସୂଚନା ଉପାୟ ଗଢ଼ାଯାଉଛି। ସ୍ଥାନୀୟ କଳାକାର ଓ ଶିଳ୍ପୀଙ୍କ ପାଇଁ ସାର୍ଥକ ସହାୟତା ଦେବା, ଏହି କଳାକୁ ପ୍ରସାର କରିବା ପାଇଁ ମୁଁ ଆବଶ୍ୟକ ଯାତ୍ରା କରୁଛି। ମୋର କାର୍ଯ୍ୟ ସେହି ସମୟରେ ସ୍ଥାନୀୟ ଅନୁଷ୍ଠାନ, ସମ୍ମିଳନୀ ଓ ଅନ୍ୟାନ୍ୟ କଳା ପ୍ରଚାର କାର୍ଯ୍ୟରେ ସହାୟତା କରିଛି। ସେଥିରେ ମୁଁ ସେମାନଙ୍କ ପାଇଁ ସମ୍ବଳିତ କରିବା, ଦେଶର ସମ୍ମାନ ଓ ସାହାଯ୍ୟ ପ୍ରଦାନ କରିଛି। ଏ ସମସ୍ତ କାର୍ଯ୍ୟ ପ୍ରତିବଦ୍ଧତାର ସହିତ ମୁଁ ଅନ୍ୟମାନଙ୍କ ସହ ଶେଷ କରିଛି। ସେହି ସାମ୍ପ୍ରତିକ ଅବସ୍ଥାରେ ମୁଁ ଲୋକକଳା ସମୃଦ୍ଧିକୁ ପ୍ରାଣପଣେ ସୁରକ୍ଷିତ କରିବା ପାଇଁ ସମର୍ପିତ ଭାବରେ କାମ କରୁଛି। ଏହି ଭାବରେ ମୁଁ ସ୍ଥାନୀୟ ସାମ୍ବାଦିକ ସମ୍ମିଳନୀ, ଶିଳ୍ପ ଶିକ୍ଷା କ୍ଷେତ୍ରରେ ଓ ସାଂସ୍କୃତିକ ପ୍ରସାର କାର୍ଯ୍ୟରେ ସମ୍ପୃକ୍ତ ହେବା ସହ ସଂସ୍କୃତିକୁ ପ୍ରବଳ କରୁଛି। ଏହି ଭାବରେ ମୋର ସମସ୍ତ ପ୍ରୟାସ ଓ କାର୍ଯ୍ୟ ସମୃଦ୍ଧି ସୁନିଶ୍ଚିତ ଓ ଆଗାମୀ ପିଢ଼ିକୁ ଲୋକକଳା ଓ ସଂସ୍କୃତିର ଗୁଣବତ୍ତା ଓ ସାଂସ୍କୃତିକ ପ୍ରଚାର କରିବାକୁ ସହାୟକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଇଏ ଥିଲା ତୁମମାନଙ୍କର ଚତୁର୍ଥରୁ ସପ୍ତମ ଶ୍ରେଣୀର ଯେଉଁ ପ୍ରବନ୍ଧ ରହିଛି। ଯଦି ଠିକ୍ସେ ଶୁଭୁନି, ତେବେ ଏଇଟାକୁ ପଜ୍ କରିକି ସ୍କ୍ରିନସଟ୍ କରିକି ତୁମେମାନେ ଲେଖିପାରିବ। ଓକେ, ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, ଚ୍ୟାନେଲକୁ ସପୋର୍ଟ କର, ସବସ୍କ୍ରାଇବ୍ କର। ରହୁଛି, ନେକ୍ସଟ ଭିଡ଼ିଓ ତୁମମାନଙ୍କର ଜିକେ କୋଶ୍ଚିନ୍ ନେଇ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।